ସାଇ ସତସଙ୍ଗ ସେବା ଟ୍ରଷ୍ଟ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ହେବାକୁ ଥିବା ବାର୍ଷିକ ଉତ୍ସବର ଉଦ୍ଘାଟନୀ ଶନିବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସାଇବାବାଙ୍କର ଏକ ବିଶାଳ ଶୋଭାଯାତ୍ରା ସୌଦାମିନୀ ସ୍କୁଲଠାରୁ ବାହାରି ଶ୍ରୀରାମ ମଣ୍ଡପ ଅଭିମୁଖେ ଯାଇଥିଲା। ପ୍ରଥମେ ଶିରିଡ଼ିର ପୂଜକ ସାଇବାବାଙ୍କର ପୂଜା ଓ ଆରତୀ କରି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ପୁରୀର ଘଣ୍ଟୁଆମାନଙ୍କର ସୁନ୍ଦର ଘଣ୍ଟଧ୍ୱନି ଶୁଣିବାକୁ ମିଳିଥିଲା। ତା ସହିତ କଟକର ପ୍ରସିଦ୍ଧ ସିଂହ ବାଜା ଦଳ ଯୋଗଦାନ ଦେଇଥିଲେ। ଏହା ସହିତ ଲଉଡ଼ିଆମାନେ ଲଉଡ଼ି ବାଡ଼ି ଖେଳ କରି ବିମାନ ଯୋଗେ ସାଇବାବାଙ୍କର ମୂର୍ତ୍ତିକୁ ସୁନ୍ଦର ଭାବରେ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ଶିରିଡ଼ି ସାଇ ବାବାଙ୍କର ବିମାନ ଓ ପାଦୁକା ମୁଖ୍ୟ ଆକର୍ଷଣ ଥିଲା। ଏଥିରେ ଶହ ଶହ ଭକ୍ତମାନେ ଯୋଗଦାନ କରି ସାଇବାବାଙ୍କର ଜୟ ଜୟ ଧ୍ୱନିରେ ଢେଙ୍କାନାଳ ମାଟି ପ୍ରକମ୍ପିତ ହୋଇଥିଲା। ଶେଷରେ ସମସ୍ତ ଭକ୍ତ ଶ୍ରୀରାମ ମଣ୍ଡପରେ ପହଞ୍ଚିବା ପରେ ସେଠାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ରବିବାର ସାଇ ସତ୍ୟନାରାୟଣ ବ୍ରତ ପୂଜା ଓ ସୋମବାର ଏକ ଦିବସୀୟ ସାଇ ସଚ୍ଚରିତ ପାରାୟଣ ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟର ଶିବପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି।
ସାଇରାମ। ସାଇ ସତସଙ୍ଗ ସେବା ଟ୍ରଷ୍ଟର ବାର୍ଷିକ ଉତ୍ସବ ଆଜିର ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ବାବାଙ୍କର ଶୋଭାଯାତ୍ରା ଆରମ୍ଭ ହୋଇଛି। ଆଜି ସୌଦାମିନୀ ସ୍କୁଲଠାରୁ ଆରମ୍ଭ ହୋଇ ଏହା ବଜାର ଅତିକ୍ରମ କରି ଶ୍ରୀରାମ ମଣ୍ଡପ ପର୍ଯ୍ୟନ୍ତ ଯିବ। ତ ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ପୁରୀରୁ ଆସିଛନ୍ତି ଆମର ଘଣ୍ଟୁଆ ଦଳ ଏବଂ କଟକର ସିଂହବାଜା ଏବଂ ଲଉଡ଼ିବାଡ଼ି, ଏ ସମସ୍ତଙ୍କୁ ନେଇ ଆଜି ବିରାଟ ପଟୁଆର ବାବାଙ୍କର ଆଗମନ କରିବ ଶ୍ରୀରାମ ମଣ୍ଡପକୁ। ଏବଂ ଆସନ୍ତାକାଲି ଆମର ଆରମ୍ଭ ହେବ ସତ୍ୟନାରାୟଣ ପୂଜା ଏବଂ ତା ପରଦିନ ସାଇ ସତତ ପାରାୟଣ। ଏହିପରି ଭାବରେ 3 ଦିନ ମହା ଆଡ଼ମ୍ବରରେ ବାବାଙ୍କର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ଭାବିଛୁ। ଏଥିରେ ଶହ ଶହ ଭକ୍ତ ମଧ୍ୟ ଆଜି ସାମିଲ ହୋଇଛନ୍ତି। ଆଶା ରଖିଛୁ ବାବାଙ୍କର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଭଲ ହେବ। ଯେହେତୁ ସମଗ୍ର ଓଡ଼ିଶାରୁ କିଛି ଜିଲ୍ଲାରୁ ଆସିକି ଭକ୍ତମାନେ ଏଠାରେ ପହଞ୍ଚିଛନ୍ତି, ନିଶ୍ଚିନ୍ତ ଭାବରେ ବାବାଙ୍କର ପଟୁଆର ହେବ। କାହିଁକିନା ବାବାଙ୍କର ଶୋଭାଯାତ୍ରା ଯେତେବେଳେ ଯିଏ ଶୁଣେ, ସେ କେବେ ବସିକି ରହିପାରେ ନାହିଁ। କାହିଁକିନା ସେ ନିଶ୍ଚିତ ଭାବରେ ଚାହେଁ ଯେ ବାବା ତ ସବୁବେଳେ ମନ୍ଦିରରେ ରୁହନ୍ତି, ବାବାଙ୍କ ଶୋଭାଯାତ୍ରା କେମିତି ଆମେ ଟିକେ ଦେଖିବୁ। ସେଥିପାଇଁ ଶୋଭାଯାତ୍ରାରେ ସବୁବେଳେ ସଦାସର୍ବଦା ଭିଡ଼ ଲାଗି ରହିଥାଏ ଏବଂ ଆମେ ମଧ୍ୟ ସେଇଭଳି ବ୍ୟବସ୍ଥା କରିଛୁ। ଯେତେ ବି ଭକ୍ତ ଆସିବେ, ସମସ୍ତେ କିନ୍ତୁ ବାବାଙ୍କର ସୁଚାରୁ ରୂପେ ଦର୍ଶନ କରିବେ, ବିମାନ କାନ୍ଧେଇବେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଛି। କେମିତି ସବୁ ଭଲରେ ହେବ, ତାହା ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିଦେଇଛୁ। ଜୟ ଶ୍ରୀ ସାଇ।
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।